ଚୀନ୍ ସହିତ ମିଶି ଭାରତ ବିରୋଧୀ ଚାଲ ଖେଳିଛନ୍ତି। ଚିକେନ ନେକ୍ରେ ବାଂଲାଦେଶ ଏୟାରବେସ୍ ତିଆରି କରିବ ବୋଲି ପ୍ରସ୍ତାବ ଦେଇଛି। ନିଜ ଦେଶର ଆର୍ଥିକ ସ୍ଥିତି ସୁଧାରିବା ନେଇ ଚିନ୍ତା କରିବେ କ'ଣ, ଚୀନକୁ ନିଜ ଦେଶରେ ନିବେଶ କରିବାକୁ ପ୍ରସ୍ତାବ ଦେବା ବେଳେ ଭାରତର ଦୁର୍ବଳତା ଜଣାଇଛନ୍ତି ବାଂଲାଦେଶର ଅନ୍ତରୀଣ ସରକାରର ମୁଖ୍ୟ ମହମ୍ମଦ ୟୁନୁସ୍। ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଚୀନକୁ ନିଜର ଅର୍ଥନୈତିକ ପ୍ରଭାବ ବିସ୍ତାର କରିବାକୁ ପ୍ରୋତ୍ସାହିତ ମଧ୍ୟ କରିଛନ୍ତି। ସେ ସାମ୍ପ୍ରତିକ ଚୀନ୍ ଯାତ୍ରା ସମୟରେ ପୂର୍ବୋତ୍ତର ରାଜ୍ୟକୁ ନେଇ କରିଥିବା ଟିପ୍ପଣୀ ଭାରତ ପାଇଁ ରଣନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ସିଲିଗୁଡ଼ିକ କରିଡର ସୁରକ୍ଷାକୁ ନେଇ ମଧ୍ୟ ଚିନ୍ତା ବଢ଼ାଯାଉଛି। ଏହି କରିଡର ସାଧାରଣତଃ ଚିକେନ ନେକ୍ ଭାବରେ ଜଣାଶୁଣା। ଯେଉଁ କଥା ଆମେ କହୁଛୁ ଯେ ଚିକେନ ନେକ୍ ଉପରେ ବର୍ତ୍ତମାନ ସମୟରେ ଚୀନ୍ ଆଖି ରଖିଛି ଏବଂ ମୋହରା ସଜାଇଛି ବାଂଲାଦେଶକୁ, ଏବଂ ବାଂଲାଦେଶ ବର୍ତ୍ତମାନ ସମୟରେ ଆର୍ଥିକ ସ୍ଥିତି ଦେଇ ଯେହେତୁ ଗତି କରୁଛି, ତେଣୁ ମଧ୍ୟ ସେ ଚୀନ୍ ଉପରେ ମଧ୍ୟ ନଜର ରଖିଛି। ଅଧିକ ଆଲୋଚନା କରିବା, ଆମ ସହିତ ମୋ ସହଯୋଗୀ ବିକ୍ରମ ମଧ୍ୟ ରହୁଛନ୍ତି। ବିକ୍ରମ, ପ୍ରଥମେ ପାକିସ୍ତାନ ଯାଇଛି, ପାକିସ୍ତାନ ଉପରେ ଆକ୍ରମଣ ହୋଇଛି ଏବଂ ବର୍ତ୍ତମାନ ସମୟରେ ବାଂଲାଦେଶ, ଏଇଥିପାଇଁ କୁହାଯାଉଛି ଯେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବାଂଲାଦେଶ ବର୍ତ୍ତମାନ ସମୟରେ ଚୀନ୍ ପ୍ରତି ଢଳିଛି ଏବଂ ଚୀନ୍ ତାକୁ ମୋହରା କରୁଛି ବୋଲି ବାଂଲାଦେଶ ଜାଣିପାରୁନାହିଁ।
ଦେଖନ୍ତୁ, ବର୍ତ୍ତମାନ ଭାରତ ପାଇଁ ଯେ କୁହନ୍ତି ମାନେ କୃତଘ୍ନତାର ଗୋଟେ ସୀମା ଥାଏ, ଭାରତ ପାଇଁ ସେଭଳି କୃତଘ୍ନତା ଦେଖାଉଛି ବାଂଲାଦେଶ। ବାଂଲାଦେଶ, ଯୋଉ ବାଂଲାଦେଶର ସୃଷ୍ଟି ଭାରତ ଦ୍ୱାରା ହେଇଛି, ବିନା ଭାରତରେ ବାଂଲାଦେଶର ଏକ୍ଜିଷ୍ଟାନ୍ସ ନଥାନ୍ତା, ଯୋଉ ବାଂଲାଦେଶର ଚାରିପଟେ ଭାରତ ଘେରିକି ରହିଛି, କେବଳ ତଳପଟ ସମୁଦ୍ରକୁ ଛାଡ଼ିଦେଲେ, ସେ ବାଂଲାଦେଶ ବର୍ତ୍ତମାନ ଭାରତ ସହିତ ଦ୍ରୋହ ଆଚରଣ କରୁଛି ଏବଂ ଭାରତର ଯେଉଁମାନେ ଶତ୍ରୁ ମାନେ ବିଶେଷ କରିକି ପାକିସ୍ତାନ ଏବଂ ଚୀନ, ତାଙ୍କ ସହିତ ହାତ ମିଳାଇବାକୁ ଯାଉଛି। ଏବଂ ଆପଣ ଜାଣିଛନ୍ତି, ଯୋଉ ପାକିସ୍ତାନର ନିର୍ଯାତନା ଯୋଗୁଁ ବାଂଲାଦେଶ ଅଲଗା ହେଲା, ସେ ପାକିସ୍ତାନକୁ ବର୍ତ୍ତମାନ ନିଜର ବୋଲି ଭାବୁଛନ୍ତି ବାଂଲାଦେଶୀ। ଏ କଥା କାହିଁକି କହୁଛୁ ଯେ ଚୀନ ସହାୟତାରେ ବର୍ତ୍ତମାନ ଭାରତ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ ଚାହୁଁଛି କିଏ ନା ବାଂଲାଦେଶ। ଏବଂ କାହିଁକି ଆପଣଙ୍କୁ ମୁଁ ବୁଝିବା ପାଇଁ ଚାହିଁବି, ଗୋଟେ ଜାଗା ରହିଛି ଏମିତି ଭାରତର ଯୋଉଟା ସେନ୍ସିଟିଭ ଜାଗା ସୁରକ୍ଷା ଦୃଷ୍ଟିରୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଭାରତର ମ୍ୟାପ୍ ଏବଂ ଭାରତର ମ୍ୟାପ୍ରେ ଏଇ ଜାଗାଟିକୁ ଆପଣ ଟିକେ ବିଶେଷ ଭାବରେ ଦେଖନ୍ତୁ। ଏଇ ଜାଗାରେ କ'ଣ ରହିଛି ନା ନେପାଳ ରହିଛି ପାଖରେ, ଆପଣ ନେପାଳର ସୀମା ଏଇଠି ରହିଛି। ସେଭଳି ଭାବରେ ଭୁଟାନର ସୀମା ଏଇ ପାଖାପାଖି ରହିଛି, ଚୀନର ସୀମା ମଧ୍ୟ ଏମିତି ରହିଛି ଆସିକିରି ପାଖାପାଖି ଏବଂ ବାଂଲାଦେଶର ସୀମା ରହିଛି। ତ ଏଇ ଯେଉଁ ଅଞ୍ଚଳଟି ରହିଲା, ଏଇ ଏତିକ ଅଞ୍ଚଳକୁ ଭାରତର ଚିକେନ ନେକ୍ ବୋଲି କୁହାଯାଏ। ଅର୍ଥାତ୍ କୁକୁଡ଼ାର ବେକ ଯେମିତି, ସେ ବେକ ଭଳିଆ ଇଏ ହେଉଛି ଛୋଟ ଅଞ୍ଚଳ। ତେଣୁ ସେଇଭଳି ଭାବରେ ଆକୁ କାହିଁକି ଆମେ କହୁଛେ ଚିକେନ ନେକ୍ ବୋଲି, ଆମେ ଦେଖିବା। ଏଇ ଜାଗାରେ ଗୋଟେ ଡେଞ୍ଜରସ୍ ଯୋଜନା କରୁଛି ପାକିସ୍ତାନ ଏବଂ ବାଂଲାଦେଶ କରୁଛି। ସେ ବାଂଲାଦେଶ କରୁଥିବା ସେ ଯୋଜନାଟି କ'ଣ, ମୁଁ ଟିକେ ଆପଣଙ୍କୁ ସହଜରେ ବୁଝିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଅଞ୍ଚଳ। ଆପଣ ଦେଖୁଛନ୍ତି, ଭାରତର ନର୍ଥ ଇଷ୍ଟ ରହିଛି ଏଇ ଅଞ୍ଚଳରେ ଏବଂ ନର୍ଥ ଇଷ୍ଟ ପରେ ନର୍ଥ ଇଷ୍ଟ ସହିତ ସିକିମ ରହିଛି। ପାଖାପାଖି ନର୍ଥ ଇଷ୍ଟର ସମୁଦାୟ ସାତଟା ରାଜ୍ୟ ଏବଂ ସିକିମ, ଏଇ ଯେଉଁ ଆଠଟି ରାଜ୍ୟ ରହିଛି, ଇଏ ଆଠଟି ରାଜ୍ୟକୁ ଯିବା ପାଇଁ ପଶ୍ଚିମବଙ୍ଗର ଏଇ ଯେଉଁ ସରୁ ଅଞ୍ଚଳଟି ରହିଛି, ଇଏ ଅଞ୍ଚଳଟି ହେଉଛି ଏକମାତ୍ର ବାଟ। ଏବଂ ଏଇ ସ୍ଥାନରେ ୟାରି ପାଖାପାଖି ଅଞ୍ଚଳରେ ରହିଛି ବାଂଲାଦେଶର ଗୋଟେ ଅଞ୍ଚଳ, ଯୋଉଠି ସେ ଜାଗାଟିରେ ବର୍ତ୍ତମାନ ବାଂଲାଦେଶ ଗୋଟେ ପୁରୁଣା ଏୟାରବେସ୍ ଥିଲା, ମାନେ ପାଖାପାଖି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର, ସେଇ ସ୍ଥାନରେ ବର୍ତ୍ତମାନ ଗୋଟେ ଏୟାରବେସ୍ ତିଆରି କରିବାକୁ ଯାଉଛି ଏବଂ ସେ ଜାଗାର ନାଁ ହେଉଛି ଲାଲମନିରହାଟ। ତ ଲାଲମନିରହାଟ ଠାରୁ, ଏଇ ଲାଲମନିରହାଟଟି ହେଉଛି ବର୍ତ୍ତମାନ ଏଇ ଅଞ୍ଚଳରେ, ଆପଣ ଦେଖିବେ ଯଦି ଏଇ ପାଖାପାଖି ଗୋଟେ ଅଞ୍ଚଳରେ ବାଂଲାଦେଶର, ଏବଂ ଏଇ ପାଖାପାଖି ସେ ବର୍ତ୍ତମାନ ଏୟାରବେସ୍ କରୁଛି। ତାକୁ ସହଯୋଗ କରୁଛି କିଏ ନା ଚୀନ। ତେବେ କାହିଁକି ଗୁରୁତ୍ୱପୂର୍ଣ୍ଣ? ମୁଁ ଯେଉଁ ଚିକେନ ନେକ୍ ବିଷୟରେ କହୁଥିଲି, ସେ ଚିକେନ ନେକ୍ର ସବୁଠାରୁ କମ୍ ଦୂରତା ହେଉଛି 22 କିଲୋମିଟର। ଅର୍ଥାତ୍ ନେପାଳ ବର୍ଡରରୁ ବାଂଲାଦେଶ ବର୍ଡର ହେଉଛି 22 କିଲୋମିଟର ମାତ୍ର। ଏଇଠୁ ଯଦି ଆପଣ ଚୀନର ବର୍ଡର କହିବେ, ଏଇଟା ହେଉଛି ଚୀନର ବର୍ଡର, ଏ ସ୍ଥାନର ଦୂରତା ଅତି ବେଶୀରେ 60 କିଲୋମିଟର ହେବ, ଆପଣ ଭାବନ୍ତୁ। ସେଇଭଳି ଭାବରେ ସର୍ବାଧିକ ଚିକେନ ନେକ୍ର ଦୂରତା ହେଉଛି 30 କିଲୋମିଟର, କିନ୍ତୁ ପୁରା ଚିକେନ ନେକ୍ଟା 160 କିଲୋମିଟର ଲମ୍ବା। ଏଇ ଯେଉଁ 160 କିଲୋମିଟର ଲମ୍ବା ଅଞ୍ଚଳ ରହିଛି, ଯେଉଁଥିରେ ସବୁଠୁ କମ୍ ଦୂରତା ହେଉଛି 22 କିଲୋମିଟର ଏବଂ ଯେଉଁଠୁ ସର୍ବାଧିକ ଗୋଟେ ପଶ୍ଚିମବଙ୍ଗ ପାଖରେ ଦୂରତା ହେଉଛି 30 କିଲୋମିଟର, ଅର୍ଥାତ୍ ଭାରତର ମାନେ ଯେଉଁ ସ୍ଥଳଭାଗ ରହିଛି, ଇଏ ମାତ୍ର 30 କିଲୋମିଟର ଆଭରେଜ ବା 25 କିଲୋମିଟର ଆଭରେଜରେ ଗୋଟେ 60 କିଲୋମିଟର ଲମ୍ବା ପଟି ରହିଛି। ସେ ପଟିକୁ ଯଦି କିଏ କଟ୍ କରିଦିଏ, ତାହେଲେ ଆମର ନର୍ଥ ଇଷ୍ଟ ସହିତ ଆମର ଯେଉଁ ସାତଟା ରାଜ୍ୟ ରହିଛି, ଆଠଟା ରାଜ୍ୟ ରହିଛି, ନର୍ଥ ଇଷ୍ଟର ସାତ ରାଜ୍ୟ ଏବଂ ସିକିମ ଗୋଟେ, ଆସାମ ଠାରୁ ନେଇକରି ସିକିମ ଠାରୁ ନେଇକରି ମେଘାଳୟ, ମିଜୋରାମ, ମଣିପୁର ଇତ୍ୟାଦି, ତ୍ରିପୁରା ଇତ୍ୟାଦି ଯେଉଁ ସାତ ଆଠଟି ରାଜ୍ୟ ରହିଲା, ଇଏ ସମସ୍ତ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯିବ। ଏଇ ଅଞ୍ଚଳ ଦେଇକରି ଭାରତର ସମସ୍ତ ମିଲିଟାରୀ ପରିବହନ ହୋଇଥାଏ, ଭାରତର ସମସ୍ତ ଖାଦ୍ୟ ପରିବହନ ହୋଇଥାଏ ଯେଉଁ ସାତଟି ସାତ ଭଉଣୀ ରାଜ୍ୟକୁ, ଏବଂ ଭାରତର ସମସ୍ତ ସପ୍ଲାଇ ଏଇପଟ ଦେଇକି ଯାଇଥାଏ। ତେଣୁ ମୂଳ ଭୂଖଣ୍ଡ ସହିତ ଇଏ ହେଉଛି ଗୋଟିଏ ମାତ୍ର କନେକ୍ସନ ବାଟ।
ୟାରି ପାଖାପାଖି ଯେତେବେଳେ ବାଂଲାଦେଶରେ ଲାଲମନିରହାଟରେ ଗୋଟେ ଏୟାରବେସ୍ ତିଆରି ହେଉଛି, ପୁରୁଣା ଏୟାରବେସ୍କୁ ରିଭାଇଭ୍ କରିବାକୁ ଯାଉଛି, ଚାଇନା ଏଥିରେ ମୁଣ୍ଡ ଖେଳାଉଛି ଏବଂ ଚୀନର ଦୂରତା ଆପଣ ଦେଖନ୍ତୁ, ଚୀନ ଏଇଠି ଗୋଟେ ମାନେ ଛୁରୀ ଭଳିଆ ଭାରତ ବେକରେ ପଶିଛି। ତେଣୁ ଏଇ ଜାଗାରେ ଚୀନ ଯେହେତୁ ଅଛି, ଆପଣ ଭାବନ୍ତୁ ଏଇଠି ରହିଲା ଏୟାରବେସ୍, ମଝିରେ ରହିଲା ଭାରତ। ତେଣୁ ଚୀନ ଯେତେବେଳେ ଚାହିଁବ ସେତେବେଳେ ଭାରତ ଉପରେ ଆଟାକ୍ କରିପାରିବ। ଅର୍ଥାତ୍ ଦୁଇ ପଟରେ ଚୀନର ପ୍ରେଜେନ୍ସ ରହିଲା, ଅନ୍ୟ ଗୋଟେ ପଟେ ରହିଲା ଭୁଟାନ, ଅନ୍ୟ ପଟେ ରହିଲା ନେପାଳ, ଆଉ ଗୋଟେ ପଟେ ରହିଲା ବାଂଲାଦେଶ। ତେଣୁ ଚାରିକରୁ ଏମାନେ ଘେରିବା ପାଇଁ ବସୁଛନ୍ତି ଭାରତକୁ, ଯୋଉଥିପାଇଁ ଏଇ ଯୋଉ ଚିକେନ ନେକ୍ ବର୍ତ୍ତମାନ ଭାରତ ବେକରେ କଣ୍ଟା ହେଇଯାଇଛି ଏବଂ ଏଇ କଣ୍ଟାକୁ, ଚୀନ ରୂପକ କଣ୍ଟାକୁ ଆଣିକି ପଶଉଛି କିଏ ନା ସିଏ ପଶଉଛି ବାଂଲାଦେଶ। ତେଣୁ ବାଂଲାଦେଶ ଯେତେବେଳେ ଏ କାମ କରୁଛି, ସେ ଘଟଣା ସେ ଜାଗା କୋଉଠି ଘଟୁଛି ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଲାଲମନିରହାଟଟା କୋଉଠି। ତ ଏଇ ଯୋଉ ଲାଲମନିରହାଟ ରହିଛି, ଏ ଲାଲମନିରହାଟ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ, ଯୋଉଠି ଆପଣ ଦେଖିବେ ଯେ କିଭଳି ଭାବରେ ଲାଲମନିରହାଟରେ ଇଏ କାରନାମା କରୁଛି। ଇଏ ହେଉଛି ଲାଲମନିରହାଟର ପ୍ରେଜେନ୍ସ। ଆପଣ ଦେଖନ୍ତୁ, ଲାଲମନିରହାଟ ହେଉଛି ସେଇ ସ୍ଥାନ ଯୋଉଠି କି ବର୍ତ୍ତମାନ କରିବା ପାଇଁ ଯାଉଛି ଗୋଟେ ଆପଣଙ୍କର ଏୟାରବେସ୍ ଏବଂ ଏଇ ଯୋଉ ଏୟାରବେସ୍ କରୁଛି, ୟା ପଛରେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭାରତକୁ ଘେରିବା। ତେଣୁ ଆପଣ ଚିନ୍ତା କରନ୍ତୁ, ଏଇ ଅଞ୍ଚଳଟି ହେଉଛି ଲାଲମନିରହାଟ। ତେଣୁ ଲାଲମନିରହାଟର ଏଇ ଅଞ୍ଚଳ ଯେତେବେଳେ କରିବା ପାଇଁ ଯାଉଛି, ଯୋଉଟାକି ଜଲପାଇଗୁଡ଼ି ଠାରୁ ଆମର ବା କିଶନଗଞ୍ଜ ଠାରୁ ମାନେ ପୁରା ପାଖ ଅଞ୍ଚଳ। ଆପଣ ଭାବନ୍ତୁ, ଜଲପାଇଗୁଡ଼ିରୁ ମାତ୍ର 10-15 କିଲୋମିଟର ହେବ ବା ଅତି ବେଶୀରେ 20 କିଲୋମିଟର ହେବ। ନ୍ୟୁ ଜଲପାଇଗୁଡ଼ି ହେଉଛି ଭାରତର ପ୍ରମୁଖ ଅଞ୍ଚଳ, ଯାହା ଦେଇକରି ଭାରତର ସମସ୍ତ ସପ୍ଲାଇ ଚେନ୍ ଯାଇଥାଏ ନର୍ଥ ଇଷ୍ଟକୁ। ନ୍ୟୁ ଜଲପାଇଗୁଡ଼ିରୁ ପାଖ ହେଉଛି ଲାଲମନିରହାଟ, ଏକଦମ ବାଂଲାଦେଶର ପୁରା ଶେଷ ସୀମା। ୟା ଭିତରେ ଦୂରତା ଅତି କମ୍। କିନ୍ତୁ ଗୋଟିଏ କଥା ହେଉଛି ଯେ ଏ ଅଞ୍ଚଳରେ ଭାରତର ମିଲିଟାରୀ ପ୍ରେଜେନ୍ସ ବହୁତ ରହିଛି ଏବଂ ଭାରତର ତ୍ରିଶକ୍ତି ଏହି ସ୍ଥାନରେ ଅଛନ୍ତି। ତ୍ରିଶକ୍ତି କହିଲେ ବାୟୁସେନା, ଜଳ ନୌସେନା ଏବଂ ଭାରତର ସ୍ଥଳସେନା, ସମସ୍ତଙ୍କର ବେସ୍ ରହିଛି ଏଇ ଜଲପାଇଗୁଡ଼ି କରିଡରରେ, ଯାହାକୁ ସିଲିଗୁଡ଼ି କରିଡର ବୋଲି କହୁଛନ୍ତି। ଇଏ ଆଲିପୁର ଦୁଆର, କୁଚବିହାର ଠାରୁ ନେଇକରି ପୁରା ଏ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଏପର୍ଯ୍ୟନ୍ତ କିଶନଗଞ୍ଜ ପର୍ଯ୍ୟନ୍ତ ଲମ୍ବିଛି। ଏଇ ଯେଉଁ ଅଞ୍ଚଳ ରହିଛି, ଏ ଅଞ୍ଚଳ ପାଖାପାଖି ଯେତେବେଳେ ମାନେ ଲାଲମନିରହାଟରେ ଏୟାରବେସ୍ କରୁଛି ବାଂଲାଦେଶ ଏବଂ ନିକଟରେ ଚୀନର ବିଶେଷଜ୍ଞମାନେ ଆସିକରି ଲାଲମନିରହାଟ ବୁଲିକି ଯାଇଛନ୍ତି, ଯୋଉଥିପାଇଁ ଭାରତର ଟେନସନ ବଢ଼ିଯାଇଛି। ଏବେ ଭାରତ ତାର ମୁକାବିଲା କରିବା ପାଇଁ ବାଟ ଖୋଜୁଛି।
ନିହାତି ଭାବରେ ବହୁତ ସୁନ୍ଦର ଭାବେ ଆପଣ ବୁଝାଇଲେ ମ୍ୟାପ୍ ମାଧ୍ୟମରେ ଯେ କେମିତି ଚିକେନ ନେକ୍ ଉପରେ ଚୀନ୍ ଆଖି ରଖିଛି ଏବଂ ମୋହରା ସଜାଇଛି ବାଂଲାଦେଶକୁ। ଅଧିକ ଆଲୋଚନା କରିବା ବିକ୍ରମ, ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ ମଧ୍ୟ ମୋ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଯେଉଁ କଥା ମଧ୍ୟ ମୋ ସହଯୋଗୀ ଚିତ୍ର ମାଧ୍ୟମ ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ଭାରତ ପାଇଁ ଆଉ ଏକ କଣ୍ଟା ସାଜୁଛି ଚିକେନ ନେକ୍, ଅର୍ଥାତ୍ ବାଂଲାଦେଶକୁ ମୋହରା କରି ଚୀନ୍ ବର୍ତ୍ତମାନ ସମୟରେ ଏହାକୁ ହାତେଇବା ପାଇଁ ଯାଉଛି ଏବଂ ଚୀନ୍ ମଧ୍ୟ ସେଠାରେ ଯଦି ଏୟାରବେସ୍ ବାଂଲାଦେଶ ତିଆରି କରୁଛି, ତାକୁ ସାହାଯ୍ୟ କରୁଛି, ତାହେଲେ ଆଗାମୀ ଦିନରେ ଭାରତ ପାଇଁ କ୍ଷତି ହୋଇପାରେ। ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି ଯେ ଆଗାମୀ ଦିନରେ এই ଚିକେନ ନେକ୍କୁ ନେଇ ଆଗାମୀ ଦିନରେ ଗୋଟିଏ ପ୍ରକାର ଯୁଦ୍ଧ ସ୍ଥିତି ଉପୁଜିବ ନାହିଁ ତ?
ଦେଖନ୍ତୁ, ଯଦି ଆମ ବର୍ଡରର ବହୁତ କ୍ଲୋଜରେ ସେମାନଙ୍କର ରହିଲା ଏୟାରବେସ୍, ତାହେଲେ definitely it is a threat for us. ତାପରେ ମୋର ସୋ ସେଇ ଯୋଉ ଲୋକେସନଟା ଅଛି ଚିକେନ, ଲାଇକ୍ 22 କିଲୋମିଟର୍ସର ୱିଡ୍ଥରେ, ସେଟା କଟ୍ ଅଫ୍ କରିଦେଲା ମାନେ entire network to the North East ପୁରା ବନ୍ଦ ହେଇଯିବ। ତେଣୁ ତାଙ୍କର ମେନ୍ ଚାଇନାର ଆପଣ ଦେଖିବେ, ଅରୁଣାଚଳ ପ୍ରଦେଶ ପଛରେ ସେ ପଡ଼ିଛି। ସେ ଏଇ ଜାଗାରେ କଟ୍ ଅଫ୍ କରିଦେଲା ପରେ ତାକୁ ଆକ୍ସେସ୍ ହବ। କିନ୍ତୁ ସେମାନେ ଘେରିବାକୁ ଚେଷ୍ଟା କରୁଛନ୍ତି, ବଟ୍ ଏଇଟା ଏତେ ଆସାନ ନୁହେଁ। ଆମର ଅଲରେଡି ଟ୍ରୁପ୍ ଆକ୍ଟିଭେଟେଡ୍ ହେଇଗଲେଣି। ଆମର ତିନିଟା ଯାକ, all three services are available there. କିନ୍ତୁ ଏଇଟା ଏତେ ଆସାନ ନୁହେଁ। ସେମାନଙ୍କର ବାଂଲାଦେଶ କେତେ ଦୂର ତାକୁ ଆକ୍ଟିଭେଟ୍ କରେଇ ପାରିବ, ବାକି ଚାଇନା ପାକିସ୍ତାନ କେତେ ତାକୁ ସପୋର୍ଟ କରିପାରିବେ, ସେଟା ଟାଇମ୍ will ସେ। ଇଏ ନାହିଁ କି ସେମାନେ କରିଦେବେ, ଆମେ ଚୁପଚାପ ବସିଯିବୁ। ଆମର ବି ଏମିତି ପ୍ଲାନ୍ ଅଛି କି ଆମେ ଆଲାଉ ନ କରିପାରୁ। ଆକ୍ଚୁଆଲି ଆମର ସେଇ ଆମ ଯଦି ଷ୍ଟ୍ରାଟେଜିକ ପଏଣ୍ଟ ଅଫ ଭ୍ୟୁରୁ ଦେଖିବେ, ସେ 22 କିଲୋମିଟରକୁ ଆମକୁ ବଢେଇକି actually we should make it much bigger, much wider ଆମକୁ କରିବା କଥା। ବହୁତ ଲୋକ ଭାବୁଛନ୍ତି କି ଏଇ କୋଇ ବି ଅପରଚ୍ୟୁନିଟି ଛାଡ଼ିବାର ନାହିଁ, ଯୋଉଠି ଅପରଚ୍ୟୁନିଟି ମିଳୁଛି ୱାଇଡେନ୍ କରନ୍ତୁ ଏ ଏରିଆଟାକୁ। ସେଟା ଆମର ଅଫେନ୍ସିଭ ଆକ୍ସନ ହେଇଯିବ ଇଣ୍ଡିଆର ମିଲିଟାରୀ ଷ୍ଟ୍ରାଟେଜିଜ ହିସାବରେ। How far it will be practical, applicable and advisable, ସେଟା time, that experts are, time will say, but definitely that is a threat to us. କିନ୍ତୁ ସେଇଟା ଏତେ ଆସାନ ନୁହେଁ, ଆମେ ଏତେ ଆସାନରେ ତାକୁ କରିବାକୁ ଦବାନି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ, ଯାହା ସାର୍ କହୁଥିଲେ ଯେ ଆଶା ଏତେ ବି ଭାରତ ଏହା ଆଗରେ ସମାଧାନ ଆଗରେ, ଚିକେନ ନେକ୍ ଆଗରେ ନିଜ ମୁଣ୍ଡ ନୁଆଇବ, ଏହା ଏତେ କଥା ନୁହେଁ ମଧ୍ୟ, ଭାରତ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ରହିବ ଚିକେନ ନେକ୍ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ରଞ୍ଜନ କୁମାର ମଲ୍ଲ ରହିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବିକ୍ରମଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ବିକ୍ରମ, ଯେଉଁ କଥା ଆପଣ ଚିତ୍ର ମାଧ୍ୟମରେ ଦେଖାଉଥିଲେ ଯେ ଚିକେନ ନେକ୍ ଉପରେ ବର୍ତ୍ତମାନ ସମୟରେ ଚୀନ୍ ଆଖି ରଖିଛି ଏବଂ ଇଏ ବାଂଲାଦେଶ ବର୍ତ୍ତମାନ ସମୟରେ କାହିଁକି ଚୀନ୍ ପ୍ରତି ଗୋଟିଏ ପ୍ରକାର ଭଲ ମନୋଭାବ ଦେଖାଉଛି ଏବଂ ଉଦାସୀନତା ଦେଖାଉଛି, ଏ ଭଲ ମନୋଭାବ ଦେଖାଉଛି କାହିଁକି? ୟା ପଛରେ କାରଣ କ'ଣ ବାସ୍ତବରେ ରହୁଛି?
ଦେଖନ୍ତୁ, ଭାରତକୁ ଘେରିବା ପାଇଁ ଚୀନ ସବୁ ପ୍ରକାର ବାଟ କରୁଛି ଏବଂ ସେଥିପାଇଁ ସେ ଶ୍ରୀଲଙ୍କାକୁ ଅଧିକ ଲୋନ୍ ଦେଉଛି, ବାଂଲାଦେଶକୁ ଅଧିକ ଲୋନ୍ ଦେଉଛି, ନେପାଳକୁ ବି ଅଧିକ ଲୋନ୍ ଦେଉଛି। ଏବେ ଭୁଟାନ ଉପରେ ଆଖି ପକେଇଲାଣି ଏବଂ ମାଲଡିଭ୍ସ ଉପରେ ଆଖି। ଅର୍ଥାତ୍ ଭାରତ ଚାରିପାଖରେ ଯେତେ ଦେଶ ଅଛନ୍ତି, ମୁଁ ଟିକେ ମାନେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଆପଣ ବୁଝିପାରିବେ ଯେ କିଭଳି ଭାବରେ ସେ ଭାରତକୁ ଘେରିବା ପାଇଁ ଉଦ୍ୟମ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ କଥାଟି ମୁଁ ଯେଉଁ ସମସ୍ୟାଟି ଆପଣଙ୍କ ଆଗରେ ରଖିଲି, ତାର ସମାଧାନ ମଧ୍ୟ ଭାରତ ପାଖରେ ରହିଛି। ଦେଖନ୍ତୁ, ବର୍ତ୍ତମାନ ବାଂଲାଦେଶକୁ ଚୀନ ନିଜର କରିବା ପାଇଁ ଚାହୁଁଛି ଛଦ୍ମ ମାନେ ଅତି ଲୋନ୍ ଦେଇକିରି, ଶ୍ରୀଲଙ୍କାକୁ ନିଜର କରିବା ପାଇଁ ଚାହୁଁଛି, ଏଇ ଜାଗାରେ ମାଲଡିଭ୍ସ ରହିଛି, ତାକୁ ନିଜର କରିବା ପାଇଁ ଚାହୁଁଛି ଏବଂ ଅନ୍ୟପକ୍ଷରେ ନେପାଳକୁ ନିଜର କରିବା ପାଇଁ ଚାହୁଁଛି। ଏମାନଙ୍କୁ ସବୁ ପଇସା ଦେଇକରି ଭାରତର ଚାରିକରେ ଘେରାବନ୍ଦୀ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛି। ପାକିସ୍ତାନ ତ ତାର ଗୋଡ଼ାଣିଆ ହେଇକି ଅଛି। ତେଣୁ ଭାରତ ଚାରିକରରେ ଏଇ ଯେଉଁ ଚକ୍ରବ୍ୟୁହ ସେ କରିବା ପାଇଁ ଚାହୁଁଛି, ଏ ଚକ୍ରବ୍ୟୁହର ତୋଡ଼ ମଧ୍ୟ ଭାରତ ପାଖରେ ଅଛି। ବର୍ତ୍ତମାନ ଯେଉଁ ଚିକେନ ନେକ୍ର ଯେଉଁ ସମସ୍ୟା କଥା ମୁଁ କହିଲି ଆପଣଙ୍କୁ, ମୁଁ ଟିକେ ତାର ସମାଧାନ ଦିଗକୁ ଯିବାକୁ ଚାହିଁବି, କେମିତି ଭାରତ ଚାହିଁଲେ ବି ଚୀନକୁ ପୁଣି ବର୍ବାଦ କରିଦେଇ ପାରିବ ବା ବାଂଲାଦେଶକୁ ବୁଦ୍ଧି ଶିଖେଇ ପାରିବ। ଆପଣଙ୍କୁ ମୁଁ ଟିକେ ଯିବା ପାଇଁ ଚାହୁଁଛି ସେଇ ମ୍ୟାପ୍ ପାଖକୁ। ଆପଣ ଦେଖନ୍ତୁ, ଇଏ ହେଉଛି ଭାରତର ଚିକେନ ନେକ୍, ଯୋଉଠି ଭାରତର ଚିକେନ ନେକ୍କୁ ଅଲଗା କରିବା ପାଇଁ, ଏଇଠୁ କଟଅଫ୍ କରିବା ପାଇଁ ସେ ଚାହୁଁଛି ଏବଂ ଭାରତର ପୁରା ନର୍ଥ ଇଷ୍ଟରେ ଯେତେ ରାଜ୍ୟ ଅଛି, ଆକୁ ଗୋଟେ ସେ ମାନେ ଖଣ୍ଡିତ କରିକିରି ସେ ଅଲଗା କିଛି ଚୀନରେ ମିଶିବା ପାଇଁ ଚାହୁଁଛି, କିଛି ବାଂଲାଦେଶରେ ମିଶିବା ପାଇଁ ଚାହୁଁଛି, କିଛି ମିଆଁମାରରେ ମିଶିବା ପାଇଁ ଚାହୁଁଛି। କିନ୍ତୁ ଏ ଷଡ଼ଯନ୍ତ୍ର ସଫଳ ହେବ ନାହିଁ। କାହିଁକି? ଭାରତ ପାଖରେ ତାର ଜବାବ ହେଉଛି ଏଇଆ ଯେ ଯେମିତି ଭାରତର ଗୋଟେ ଚିକେନ ନେକ୍ ଅଛି, 20 କିଲୋମିଟରର କରିଡର ଅଛି, ସେମିତି ସମାନ ଚିକେନ ନେକ୍ ରହିଛି କାହାର ନା ଗୋଟେ ବାଂଲାଦେଶର। ଆପଣ ବାଂଲାଦେଶର ମ୍ୟାପକୁ ଟିକେ ଭଲ ଭାବରେ ଦେଖନ୍ତୁ। ମୁଁ ବାଂଲାଦେଶର ମ୍ୟାପକୁ ଦେଖିବା ପାଇଁ ଚାହୁଁଛି। ଇଏ ହେଉଛି ବାଂଲାଦେଶର ବର୍ଡର ଏବଂ ବାଂଲାଦେଶର ଏଇ ଯେଉଁ ବର୍ଡରଟି ଏମିତି ରହିଛି, ଏଇ ଜାଗାରେ ଆପଣ ମାର୍କ କରିଥାନ୍ତୁ ଟିକେ, ମୁଁ ଆଉ ଟିକେ ପରେ ଦେଖେଇବି। ଏଠୁ ପୁଣି ଏମିତି ବୁଡ଼ିକିରି ଏପଟେ ଯାଉଛି ଏବଂ ଏଇ ଯେଉଁ ଚଟଗ୍ରାମ ବୋଲି ଯୋଉଟା ରହିଛି ବା ଚଟଗାଁव ବୋଲି ଯାହାକୁ କହୁଛନ୍ତି, ଇଏ ହେଉଛି ବାଂଲାଦେଶର ସବୁଠୁ ବଡ଼ ବନ୍ଦର। ଏବଂ ଏଇ ସ୍ଥାନରେ ଆପଣ ଯୋଉଠି ଫେନି ବୋଲି ଯୋଉ ସ୍ଥାନ ରହିଛି, ଇଏ ଫେନି ସ୍ଥାନରୁ ଆପଣ ଭାବନ୍ତୁ, ଏଇଠୁ ସମୁଦ୍ରର ଦୂରତା ମାତ୍ର 20 କିଲୋମିଟର। ଅର୍ଥାତ୍ ଭାରତ ଏଇ ଜାଗାରେ ତ୍ରିପୁରାର ଆମର ଅଞ୍ଚଳ ରହିଛି। ଯେମିତି ସମାନ ଧରଣର, ଯେମିତି ଆପଣ ଦେଖିବେ ଏଇ ଜାଗାରେ ଭାରତର ଚିକେନ ନେକ୍ ଥିଲା, ସେମିତି ତ୍ରିପୁରାର ଏଇ ଯୋଉ ଅଞ୍ଚଳଟି ଏଠି ରହିଛି, ଏଠୁ ସମୁଦ୍ର ଦୂରତା ମାତ୍ର 20 କିଲୋମିଟର ରହିଛି। ତେଣୁ ତ୍ରିପୁରା ଗୋଟେ ପଟେ ଆମର କୋଲକାତାରୁ ଯଦି ନୌବାହିନୀ ଏଠି ଆସି ଆଟାକ୍ କଲା ଏବଂ ତ୍ରିପୁରାରେ ଆମର ସେନା ଆଟାକ୍ କଲେ, ଆପଣ ଭାବନ୍ତୁ ଏ ଦୁଇ ପଟରୁ ଯଦି ଆଟାକ୍ ହେଲା, ତାହେଲେ ମଝିରୁ ଯଦି ଆମେ ଏ ବାଂଲାଦେଶର ଏଇ ଖଣ୍ଡଟାକୁ କଟ୍ କରିଦେଲେ, ତାହେଲେ ଚଟ୍ଟଗ୍ରାମ ସହିତ ଏଇ ଯେଉଁ ଅଞ୍ଚଳ ସମ୍ପୂର୍ଣ୍ଣ ରହିଲା, ଗୋଟେ ପଟେ ଆମର ମିଜୋରାମ ରହିଛି, ଅନ୍ୟପଟେ ତ୍ରିପୁରା ରହିଛି, ଇଏ ନର୍ଥ ଇଷ୍ଟର ଅଷ୍ଟମ ରାଜ୍ୟ ବୋଲି ପରିଗଣିତ ହେବ। ଅର୍ଥାତ୍ ବାଂଲାଦେଶର ଯେଉଁ ସୀମା ରହିଛି, ଇଏ ବାଂଲାଦେଶର ସୀମା ଆଗାମୀ ଦିନରେ ଆଉ ଚଟ୍ଟଗ୍ରାମ ପର୍ଯ୍ୟନ୍ତ ରହିବ ନାହିଁ ବା କକ୍ସ ବଜାର ପର୍ଯ୍ୟନ୍ତ ରହିବ ନାହିଁ। ଆମର କ'ଣ ହେବ ନା ଏଇଠୁ ହେଇଯିବ। ଅର୍ଥାତ୍ ବାଂଲାଦେଶର ସୀମାଟା, ବାଂଲାଦେଶର ଆକାରଟା ଏମିତି ରହିବ ଆଉ ଏ ଖଣ୍ଡଟା ପୁରା ସମ୍ପୂର୍ଣ୍ଣ କକ୍ସ ବଜାର ଏବଂ ଚଟ୍ଟଗ୍ରାମ ରହିବ ନାହିଁ। ୟାର ସିଗ୍ନିଫିକାନ୍ସ କ'ଣ ରହିଛି, ଜିଓ ପଲିଟିକାଲ ସିଗ୍ନିଫିକାନ୍ସ, ମୁଁ ଆପଣଙ୍କୁ ଟିକେ କହିବା ପାଇଁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ କକ୍ସ ବଜାର ରହିଛି, ଏ କକ୍ସ ବଜାରର ଯେଉଁ ଦୂରତା ରହିଛି, ଇଏ କକ୍ସ ବଜାର ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ଗେଟୱେ ଟୁ ସାଉଥ ଏସିଆ। ଆମର ପୋଜିସନ ଏଠି ଆସି ରହିଯିବ। ଆମେ ଏଠି ଆଉ କୋଲକାତା ଆମର ଲାଷ୍ଟ ପଏଣ୍ଟ ହେବନି, ଆମର ଲାଷ୍ଟ ବନ୍ଦର ଏଠି ରହିଯିବ ଏବଂ ତଳେ ଆଣ୍ଡାମାନ ସିରେ ଆମର ପ୍ରେଜେନ୍ସ ରହିଛି। ତେଣୁ ଇଏ ସମଗ୍ର ଅଞ୍ଚଳକୁ ଆମେ ପୁରା ଆମର ନୌସେନାର ପୁରା ଦଖଲରେ ରହିବ। ତେଣୁ ଆମେ ବେ ଅଫ୍ ବେଙ୍ଗଲର ରାଜା ହେଇଯିବା ଏବଂ ତାପରେ ଉଭୟ ପକ୍ଷରେ ଆମର ପ୍ରେଜେନ୍ସ ଯଦି ରହିବ, ବାଂଲାଦେଶର ଆମେ ସମ୍ପୂର୍ଣ୍ଣ ଘେରାବନ୍ଦୀ କରିପାରିବା ସାମୁଦ୍ରିକ ପଥରେ। ତେଣୁ ମୋଟାମୋଟି ବାଂଲାଦେଶ ଯଦି ଏଇ ହରକ ଏଠୁ ଖଣ୍ଡେ କାଟିବ, ଆମେ ଏଠୁ ଖଣ୍ଡେ କାଟିବୁ ନିଶ୍ଚୟ। ତେଣୁ ନିହାତି ଭାବରେ ସିଏ ଆମ ଚିକେନ ନେକ୍କୁ ଧରିଲେ, ଆମ ତଣ୍ଟିକୁ ଧରିଲେ, ଆମେ ତା ତଣ୍ଟିକୁ ଧରିବୁ। ଆମ ପାଖରେ ବି ଅସ୍ତ୍ର ଅଛି ଏବଂ ସେଥିପାଇଁ ଆମର ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି।
ବିକ୍ରମ, ଆଉ ଗୋଟିଏ ଛୋଟ ପ୍ରଶ୍ନ ମୋ ମନରେ ରହୁଛି ଯେ ମୁଁ ସେଇ କଥା ଆପଣଙ୍କୁ ମଧ୍ୟ ପ୍ରଥମ ପଚାରୁଥିଲି ଯେ ଚୀନ୍ କାହିଁକି ମୋହରା ସଜାଉଛି ଏବଂ ବାଂଲାଦେଶ ପ୍ରକୃତରେ ଜାଣିପାରୁଛି ନା ଜାଣିପାରୁନାହିଁ?
ଦେଖନ୍ତୁ, ପଇସା ଯେମିତି କହନ୍ତି, ଲୋଭ ଯେମିତି କହନ୍ତି, ବାଂଲାଦେଶ, ଶ୍ରୀଲଙ୍କା, ମାଲଡିଭ୍ସ କି ପାକିସ୍ତାନ, ଏମାନଙ୍କର ଅସୁବିଧା କ'ଣ ରହିଛି? ଏମାନଙ୍କର ନିଜର ଯେଉଁ ଆର୍ଥିକ ଶକ୍ତି ରହିଛି, ବହୁତ କମ୍ ରହିଛି ଏବଂ ସେମାନଙ୍କୁ ଜାଣିଶୁଣି ଚୀନ ଲୋନ୍ ଦେଉଛି। ଲୋନ୍ ଦେଲା ପରେ ସେ ଲୋନ୍କୁ ଏମାନେ ପରିଶୋଧ କରିପାରୁନାହାନ୍ତି, ଯେଉଁଥିପାଇଁ ବାଂଲାଦେଶ, ଶ୍ରୀଲଙ୍କା ବୁଡ଼ିଥିଲା ନିକଟରେ, ଆପଣ ଜାଣିଛନ୍ତି 2023ରେ କେତେ ବଡ଼ ସେଠି ବିଦ୍ରୋହ ହୋଇଥିଲା ଏବଂ ସେ କାରଣ ହେଉଛି ଯେ ଆର୍ଥିକ ଅବସ୍ଥା। ବର୍ତ୍ତମାନ ମାଲଡିଭ୍ସ ବୁଡ଼ିବାକୁ ଯାଉଛି, ବାଂଲାଦେଶ ବୁଡ଼ି ସାରିଛି। ବାଂଲାଦେଶ ବର୍ତ୍ତମାନ ଇସଲାମିକ କଟ୍ଟରବାଦୀଙ୍କ ହାତରେ ରହିଛି। ତେଣୁ ଗୋଟେ ପଟେ ଇସଲାମିକ କଟ୍ଟରବାଦକୁ ବଢ଼ଉଛି ପାକିସ୍ତାନ ସହାୟତାରେ ପାକିସ୍ତାନରୁ ଇସଲାମୀୟ ମୌଳବାଦୀମାନେ ନେପାଳ ଦେଇକରି ଏଠିକି ଆସୁଛନ୍ତି ଫ୍ଲାଇଟ୍ରେ ଏବଂ ଅନ୍ୟପଟେ ଶ୍ରୀଲଙ୍କା ଭଳି ଦେଶକୁ, ମାଲଡିଭ୍ସ ଭଳି ଦେଶକୁ, ଯେଉଁଠି ଇସଲାମିକ ମାନଙ୍କର ସଂଖ୍ୟା ମାନେ ସେତେଟା ପ୍ରଭାବ ନାହିଁ, ମାଲଡିଭ୍ସରେ ଅଛି। ତେଣୁ ଶ୍ରୀଲଙ୍କା ଭଳି ଜାଗାରେ ସେ ଲୋନ୍ ଦେଉଛି, ବାଂଲାଦେଶରେ ଲୋନ୍ ଦେଉଛି ଏବଂ ଲୋନ୍ ପରିଶୋଧ ନ କରିପାରିଲେ ତାଙ୍କର ସେ ଜାଗାକୁ ସେ ଲିଜ୍ରେ ନେଉଛି ଏବଂ ଲିଜ୍ରେ ନେଇକି ସେଠି ଘାଟି ପ୍ରସ୍ତୁତ କରୁଛି, ଯେଉଁ ଘାଟିକୁ ସେ ବ୍ୟବହାର କରୁଛି ଭାରତ ବିରୁଦ୍ଧରେ। ତେଣୁ କରିକି ତାର ଗୋଟେ ମାତ୍ର ଉଦ୍ଦେଶ୍ୟ, ସେ ଭାରତର କିଛି ଅଞ୍ଚଳ, ଯେମିତିକି ଅରୁଣାଚଳ ପ୍ରଦେଶର ଏ ଅଞ୍ଚଳ, ଏ ତୱାଙ୍ଗ ଅଞ୍ଚଳ, ୟାକୁ ନିଜର କରିବ। ସେମିତି ଉପରେ ସିଆଚେନ୍ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ କିଭଳି ଭାବରେ ନିଜର କରିବ ବା ନିଜ ଦେଶରେ ମିଶେଇବ, ଇଏ ହେଉଛି କାହାର? ଚୀନର ଉଦ୍ଦେଶ୍ୟ। ଏ ଅଞ୍ଚଳକୁ, ସିଓକେକୁ ସେ ଅଲରେଡି ଦଖଲ କରିସାରିଛି। ପିଓକେକୁ ସେ ନେବା ପାଇଁ ଚାହୁଁଛି ପାକିସ୍ତାନ ଠାରୁ, ଯେଉଁ ଅଞ୍ଚଳଟି ବର୍ତ୍ତମାନ ଆମ କବ୍ଜାରେ ନାହିଁ। ତେଣୁ ଇଏ ପୁରା ଅଞ୍ଚଳକୁ ସେ ନେବା ପାଇଁ ଚାହୁଁଛି, ଏଠି ଅରୁଣାଚଳ ପ୍ରଦେଶର ଅଞ୍ଚଳକୁ ନେବା ପାଇଁ ଚାହୁଁଛି। ତେଣୁ ତାର ଏକମାତ୍ର ଉଦ୍ଦେଶ୍ୟ ଯେ ନିଜର ବିସ୍ତାରବାଦୀ ମନୋବୃତ୍ତି। ଏବଂ ଆଉ ଗୋଟିଏ କଥା, ଏମାନେ ଯେଉଁମାନେ ତାକୁ ସାହାଯ୍ୟ କରୁଛନ୍ତି, ସେମାନେ ମଧ୍ୟ ସେଫ୍ ନାହାନ୍ତି। ସେ ଦରକାର ପଡ଼ିଲେ ନେପାଳକୁ ନିଜ ଦେଶରେ ମିଶେଇ ଦେବ, ଏଇ ଯେଉଁ ବାମପନ୍ଥୀ ବିଚାରଧାରାକୁ ନେଇକରି ବା କମ୍ୟୁନିଜିମକୁ ନେଇକରି। ଦରକାର ପଡ଼ିଲେ ସେ ବାଂଲାଦେଶର ଖଣ୍ଡେ ନିଜ ଅଞ୍ଚଳରେ ମିଶେଇ ଦେବ। ଭବିଷ୍ୟତର ତାର ଚିନ୍ତା, ଯେମିତି ମିଆଁମାର ବର୍ତ୍ତମାନ ଜାଣିପାରୁନି, ମିଆଁମାର ବି କିଛି ଅଞ୍ଚଳ ମିଶେଇ ଦେବ। ତେଣୁ ଚୀନ୍ ବର୍ତ୍ତମାନ ଗୋଟେ ବ୍ରହ୍ମ ରାକ୍ଷସ ବା ରାକ୍ଷସ ଭଳି ହେଇସାରିଛି, ଯାହା ତା ପେଟରେ ପଶିବ ସବୁ ସେ ଖାଇବା ପାଇଁ ଚାହୁଁଛି। ସାରା ପୃଥିବୀକୁ ଗିଳିବା ପାଇଁ ସେ ଡ୍ରାଗନ ଚାହୁଁଛି, ଯେ ନିଜର ବିସ୍ତାରବାଦୀ ମନୋବୃତ୍ତି, କେବଳ ଜମିର ଭୋକ ଏଇଟା ତାକୁ ଖାଉଛି, ଯୋଉଥିପାଇଁ ସେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି।
ନିହାତି ଭାବରେ ଭାରତ ବିରୋଧରେ ଷଡ଼ଯନ୍ତ୍ର କରୁଛି ଚୀନ୍ ଏବଂ ତାହାରି ସହିତ ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଏମାନଙ୍କୁ ଗୋଟିଏ ପ୍ରକାର ମହରା ସଜାଉଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ କେଶରୀ ପରିଜା ମୋ।